ବିବାହକୁ ୨ ମାସ ବି ପୁରିନଥିଲା, ହେଲେ ଟ୍ରେନ୍ରୁ ଡେଇଁ ଜୀବନ ହାରିଲେ ଏହି ଦମ୍ପତି। ଆଜ୍ଞା, ଆନ୍ଧ୍ରପ୍ରଦେଶର ଏହି ନବବିବାହିତ ଦମ୍ପତି, ଯାହାଙ୍କ ମୃତ୍ୟୁ ପାଇଁ ସମସ୍ତେ ଏବେ ଆଶ୍ଚର୍ଯ୍ୟ। କାରଣ ବିବାହକୁ ୨ ମାସ ପୁରିନଥିବା ବେଳେ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ବୁଲିବା ପାଇଁ। ହେଲେ ଟ୍ରେନ୍ରେ ଝଗଡ଼ା ହେବା କାରଣରୁ ସ୍ୱାମୀ ସ୍ତ୍ରୀ ଟ୍ରେନ୍ରୁ ହିଁ ଡେଇଁ ପଡ଼ିଥିଲେ ଆଉ ଜୀବନ ହାରି ଦେଇଥିଲେ। ତେବେ ଏହାର ଭିଡିଓ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟ୍ରେନ୍ରେ ଝଗଡ଼ା କରୁଥିବାର। ତେବେ ଏହି ଘଟଣାଟି ଡିସେମ୍ବର 18 ତାରିଖର। ତେଲେଙ୍ଗାନାର ଯଦ୍ରାଦି ଭୁବନଗିରି ଜିଲ୍ଲାର ଭାଙ୍ଗାପାଲି ଆଲେର ରେଳ ଲାଇନ୍ରେ ଘଟିଥିଲା। ଆରପିଏଫ୍ ଅନୁଯାୟୀ ଆନ୍ଧ୍ରପ୍ରଦେଶର ଏକ ନବବିବାହିତ ଦମ୍ପତି ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, ଯାହାଙ୍କ ନାଁ ହେଉଛି 25 ବର୍ଷୀୟ କୋରଡ଼ା ସିଂହାଚଳମ ଏବଂ ତାଙ୍କ 19 ବର୍ଷୀୟ ପତ୍ନୀ ଭବାନୀ। ସେମାନଙ୍କ ବିବାହକୁ ୨ ମାସ ବି ହୋଇନଥିଲା। ସେମାନେ ମଛଲିପଟ୍ଟନମ ଏକ୍ସପ୍ରେସରେ ଜଣେ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ସିକନ୍ଦରାବାଦରୁ ବିଜୟୱାଡ଼ା ଯାତ୍ରା କରୁଥିଲେ। ତେବେ ପୋଲିସର ପ୍ରାରମ୍ଭିକ ବୟାନ ଅନୁଯାୟୀ ଟ୍ରେନ୍ଟି ଭାଙ୍ଗାପାଲି ଷ୍ଟେସନ ଅତିକ୍ରମ କରିବା ସମୟରେ ଦମ୍ପତି କୋଚ୍ର ଦ୍ୱାର ପାଖରେ ଠିଆ ହୋଇଥିଲେ। ସେମାନେ ଭାରସାମ୍ୟ ହରାଇ ଟ୍ରେନ୍ରୁ ଖସି ପଡ଼ିଥିଲେ। କିନ୍ତୁ ଏହାର ପରଦିନ ସକାଳେ ରେଳ ଟ୍ରାକ୍ ରକ୍ଷଣାବେକ୍ଷଣ କର୍ମଚାରୀମାନେ ଟ୍ରାକ୍ କଡ଼ରେ ମୃତଦେହ ପଡ଼ିଥିବା ଦେଖି ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ତେବେ ସୋଶାଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ମାମଲାଟି କିନ୍ତୁ ନୂଆ ମୋଡ଼ ନେଇଥିଲା। ଦାବି କରାଯାଉଛି ଯେ ଭିଡିଓଟି କିଛି ସମୟ ପୂର୍ବରୁ ଟ୍ରେନ୍ ଭିତରେ ରେକର୍ଡ କରାଯାଇଥିଲା। ଏଥିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉଗ୍ର ଯୁକ୍ତିତର୍କ ଏବଂ ଝଗଡ଼ା ହୋଇଥିଲା। ଭିଡିଓଟି ପ୍ରକାଶିତ ହେବା ପରେ ଆତ୍ମହତ୍ୟା କିମ୍ବା ବ୍ୟକ୍ତିଗତ ବିବାଦ ବିଷୟରେ ଅନୁମାନ ଲଗାଯାଇପାରେ। ତଥାପି ପୋଲିସ ଏପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚିତ କରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।